ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସକାଳୁ ସକାଳୁ ଉଠି ଘରର ବାସି କାମ କରି ସବୁଦିନ ପରି ଗାଧୋଇବାକୁ ପଳେଇଥିଲି। ଗାଧୋଇ ସାରି ଆସି ସିନ୍ଦୁର ଲଗେଇ ସାରିଲା ପରେ ଆଜି ଠାକୁରଟି ପୂଜି ଦେଇଥିଲି। ଯେହେତୁ ଆଜି ମିନି ବ୍ଲଗ୍ରେ ଆପଣମାନେ ଠାକୁର ପୂଜା ଭିଡ଼ିଓଟି ଦେଖିପାରିବେନି, ଠାକୁର ପୂଜା ସାରି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି ଚାହା କରିବା ପାଇଁ। କିଛି ଦିନ ଲଗାତାର ହେଇଥିବା ଥଣ୍ଡା ପାଇଁ ଭାରି ଇଚ୍ଛା ହେଉଥିଲା ଚାହା ପିଇବା ପାଇଁ। ଯେହେତୁ ଭାଇନା ଘରେ ଥିଲେ, ସାଙ୍ଗ ହେଇକିରି ଚାହା ପିଇ ଦେଇଥିଲୁ। ଚାହା ପିଇ ସାରିଲା ପରେ ମୁଁ ପଳେଇଥିଲି ନଡ଼ିଆ ଭାଙ୍ଗିବା ପାଇଁ। ଆଜି ଚୁଡ଼ା ଜଳଖିଆ ଖାଇବାର ଥିଲା, ସେଥିପାଇଁ ନଡ଼ିଆ ଟିକେ ଆଜି ଭାଙ୍ଗି ଦେଇଥିଲି। ଦେଖୁନାହାନ୍ତି, ନଡ଼ିଆଟା କେତେ ସୁନ୍ଦର ହେଇଛି। ସାଙ୍ଗେ ସାଙ୍ଗେ ନଡ଼ିଆଟାକୁ କୋରି ଦେଇଥିଲି। ଯେହେତୁ ଆଜି ଭାଇନାଙ୍କର ନଡ଼ିଆ ପାରିବାକୁ ଆସିବାର ଥିଲା, ସେଥିପାଇଁ ଆଜି ତରତରରେ ଜମାରୁ ବି ଜଳଖିଆ କରିପାରିନଥିଲି। ସାଙ୍ଗେ ସାଙ୍ଗେ ନଡ଼ିଆ ଗୁଡ଼ାକ କୋରି ଦେଇକିରି ଗୋଟେ ଷ୍ଟୋର କରିକି କଣ୍ଟେନରରେ ରଖିଦେଇଥିଲି, କାହିଁକିନା ଭାଇନାଙ୍କର ମୋର ପଛରେ ଖାଇବାର ଥିଲା। ଏଠି ଭାଇନାଙ୍କର ନଡ଼ିଆ ପରା ଦେଖି ଦେଖୁନାହାନ୍ତି କେମିତି ଗଜପତି ବାବୁ ବସିଛନ୍ତି। ସାଙ୍ଗେ ସାଙ୍ଗେ ଭାଇନା ଯେମିତି ପଇଡ଼ଟାକୁ ଧରେଇ ଦେଲେ ରୁଦ୍ର ହାତରେ, ଦେଖୁନାହାନ୍ତି ପଇଡ଼ଟାକୁ କେମିତି ହାତରେ ଧରିକି ବୁଲୁଛି। ସାଙ୍ଗେ ସାଙ୍ଗେ ପଇଡ଼ ଖାଇ ଦେଇକି ପଇଡ଼ର ମଜା ନେଇକିରି ପଇଡ଼ଟିକୁ ଆମେ ଫୋପାଡ଼ି ଦେଇଥିଲୁ। ଯେଉଁମାନଙ୍କୁ ନାଳି ନଗା ପଇଡ଼ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣିବେ। ଏଠି ଦେଖୁନାହାନ୍ତି, ପଇଡ଼ ଗୁଡ଼ାକୁ ଦେଖି ରୁଦ୍ର ମନେ ମନେ ଫୁଟବଲ ଭାବି କେମିତି ଖେଳୁଛି। ସାଙ୍ଗେ ସାଙ୍ଗେ ନଡ଼ିଆ ପାରିବା ପରେ ଆମେ ପଳେଇଥିଲୁ ବାରିଆଡ଼କୁ। ଏଠି ଦେଖୁନାହାନ୍ତି, ନଡ଼ିଆ ଯେତିକି ପରା ହେଇନି, ବାଉଙ୍ଗା ତାର ତିନି ଡବଲ ପରା ହେଇଛି। ଦେଖୁନାହାନ୍ତି, ଚାରିଆଡ଼େ ବାଉଙ୍ଗା ପଡ଼ିକିରି ଗୋଡ଼ ପକେଇବାକୁ ବି ଆଉ ଜାଗା ନାହିଁ। ସାଙ୍ଗେ ସାଙ୍ଗେ ରୁଦ୍ରର ମୋର ଯାଇକିରି ବହୁତ ଗୁଡ଼ାଏ ପରିଶ୍ରମ କରିକି ବାଉଙ୍ଗା ଗୁଡ଼ା ସବୁ ସାଇଜି କରିକି ରଖିଦେଇଥିଲୁ। ତା ଭିତରେ ଗୋଟେ ନଡ଼ିଆ ପାଇକିରି ମୁଁ ପୁରା ଖୁସି ହେଇଯାଇଥିଲି। ସାଙ୍ଗେ ସାଙ୍ଗେ ନଡ଼ିଆ ନେଇକିରି ପଳେଇ ଆସିଲା ବେଳକୁ ଆଖିରେ କ'ଣ ଗୋଟେ ପଡ଼ିଗଲା। ଭାଇନା କହିଲେ, "ଦେଖେଇଲା ଦେଖେଇଲା, ମୁଁ ତମ ଆଖି ଟିକେ ଦେଖିଦିଏ।" ଦେଖୁନାହାନ୍ତି, ଏତେ ବାଦୁଆ ରୁଦ୍ର, ଭାଇନାଙ୍କର ଆଖି ଦେଖା ଦେଖି ରୁଦ୍ର ବି ଆସିକି ମୋ ଆଖିରେ ଟିକେ ସ୍କୋପ୍ ପକେଇଦେଲା। ସେତିକିରେ ବାବୁଙ୍କର ମନ ବୁଝିଲାନି। ଦେଖୁନାହାନ୍ତି, ବାରମ୍ବାର କେମିତି ଆସିକି ଆଖିଟାକୁ ମୋର ଗେଲ କରି ପକଉଛି। ଆମ ମା ପୁଅଙ୍କର ଭଲ ପାଇବା ଦେଖି ଭାଇନା ତାଙ୍କର ମୁରୁକି ହସି ଦେଇକି ଟ୍ରାଭେଲ୍ସ ପଳେଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।